ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ମିଶ୍ର ଆପଣମାନଙ୍କୁ ମେନୁ ଓଡ଼ିଆ ବ୍ଲଗ୍ସକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଶୁଭ ସକାଳ। ବର୍ତ୍ତମାନ ସମୟ ସକାଳ 9:30। ମୁଁ ତ ଭଲରେ ଅଛି, ଆପଣମାନେ ମୁଁ ଭାବୁଛି ଭଲରେ ଥିବେ। ଆସନ୍ତୁ ସାଙ୍ଗମାନେ, ଦେଖିବେ ମୁଁ ଆଜି କ'ଣ ରୋଷେଇ କରିଛି। ଯେହେତୁ ଆଜି ବୁଧବାର ଅଛି, ଆମର ଆଜି ଚିକେନ୍ ହେଇଛି। ମୁଁ ଚିକେନ୍ ଖାଇବିନି, କାରଣ ମୁଁ ଆମିଷ ଖାଉନି। ମାର୍ଗଶିର ମାସ ଚାଲିଛି, ମୁଁ ସେଥିପାଇଁ ମାର୍ଗଶିର ମାସ ଆଇଁଷ ଖାଏନି। ମୋ ପୁଅ ଆଉ ମୋ ସ୍ୱାମୀ ଦୁଇ ଜଣ ଖାଇବେ। ଦେଖନ୍ତୁ, ଆଳୁ ମୁଁ ଭାଜୁଛି। ସେ ଆଳୁ ଦେଖନ୍ତୁ, କେଡ଼େ ସୁନ୍ଦର ଆଳୁ ମୁଁ ଭାଜି ନେଇଛି। ଦେଖନ୍ତୁ, ଚିକେନ୍ ପାଇଁ ଆଳୁ ଭଜା ହେଇଯାଇଛି। ମୁଁ ଏବେ ଆଳୁକୁ ଗୋଟେ ଜାଗାକୁ କାଢ଼ିଦେବି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆଳୁକୁ ଏଇ ଜାଗାକୁ କାଢ଼ି ଦେଇଛି। ଏବେ ଚାଲନ୍ତୁ ଆମେ ତେଲରେ ପିଆଜ ପକାଇବା। ଦେଖନ୍ତୁ, ମୁଁ ଏଇ ତେଲରେ ଗୋଟେ କଞ୍ଚା ଲଙ୍କା ପକାଇଲି, ତାପରେ ପିଆଜ ପକାଇଲି। ଦେଖନ୍ତୁ, ପିଆଜ ଯେମିତି ଭାଜି ନେବେ, ପିଆଜକୁ ଭାଜି ନେବେ କିଛି ସମୟ ପାଇଁ। ମୁଁ ଆଜି ଚିକେନ୍ ରାନ୍ଧିବି, କିନ୍ତୁ ତା ଦେହରେ ଚିକେନ୍ ମସଲା ପକାଇବିନି, ଖାଲି ରାନ୍ଧିବି, ମସଲା କିଛି ପଡ଼ିବନି। ଖାଲି ଅଦା ରସୁଣ ପେଷ୍ଟ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଓହ୍ଲେଇଲା ବେଳକୁ ଗରମ ମସଲା, ଧନିଆ ପତ୍ର। ଆଉ ତା ଦେହରେ କୌଣସି ମସଲା ଦେବିନି। ଦେଖନ୍ତୁ, ପିଆଜର କଲର୍ କେମିତି ହେଇଗଲାଣି। ଆମେ ପିଆଜରେ ଲଙ୍କା ଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଇବେ, ସେତିକି ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। କାରଣ ମୋ ପୁଅ ସ୍କୁଲ ଯାଇଛି, ସ୍କୁଲରୁ ଆସିଲେ ସେ ଖାଇବ। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ପକାଇଲି, ଅଦା ରସୁଣ ପେଷ୍ଟ ଦେଲି। ଦେଖନ୍ତୁ, ପୁଅ ସ୍କୁଲ ଯାଇଛି, ସ୍କୁଲ ଆଇଲେ ସେ ଭାରି ଖୁସି ହେଇଯିବ, କାରଣ ଚିକେନ୍ ତା'ର ବହୁତ ପସନ୍ଦ। ଚିକେନ୍ ବହୁତ ପସନ୍ଦ, ଚିକେନ୍, ଚିଙ୍ଗୁଡ଼ି, ମଟନ୍ ତା'ର ବହୁତ ପସନ୍ଦ। ସେ ଆଉ କିଛି ଖାଏନି। ଜାଣିବ ଚିକେନ୍ ହେଇଛି, ସେ ବହୁତ ଖୁସି ହେଇଯିବ। ସ୍କୁଲରୁ ଆସିବ ସେ 1:30 ବେଳକୁ ଆସିବ, 1:30ରେ ଆସିବ ସ୍କୁଲରୁ। ସ୍ୱାଦ ଅନୁସାରେ ଲୁଣ ପକାଇବା। ତେଣୁ ହଳଦୀ ପକାଇବା। ତାପରେ ଆମେ କାଟି ରଖିଥିବା ଟମାଟୋ ପକାଇବା। କିଛି ସମୟ ପାଇଁ ଟମାଟୋକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋଟି ଭଲସେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଆମେ ଏପରେ ଜିରା ଗୁଣ୍ଡ ପକାଇବା। ଦେଇ ଭଲସେ ମସଲାଟିକୁ କଷିବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ମସଲାର କଲର୍ଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆମର। ୟାପରେ ଆମେ ଚିକେନ୍ ପକାଇବା।
ଦେଖନ୍ତୁ, ମସଲା ହେଇଗଲାଣି। ମୁଁ ଏବେ ଚିକେନ୍ ପକେଇବି।
କଣ କରୁଥିଲ ସେତିକାଳୁ? ଏପର୍ଯ୍ୟନ୍ତ କଷା ସରିନି ନା? ଏପର୍ଯ୍ୟନ୍ତ କଷା ସରିନି।
ଏ ହେଇଗଲାଣି, ହେଇଗଲାଣି, ଆଉ ଅଳ୍ପ ସମୟ।
ମୁଁ ଯାଉଛି ଆପୁଲ ଗୋଟେ ଖାଏ।
ଆଉ ଗୋଟେ ଆପୁଲ ଖାଇଦିଅ ଆଉ।
ଇଏ ସରିବ, ଖାଇବୁ ଆଜି। ଇଏ କାଲି ଗୁରୁବାର ହେଇଯାଇଥିବ ଆଉ। ଆଜି ବୁଧବାରରୁ କାଲି ଗୁରୁବାର ହେଇଯାଇଥିବ ଆଉ।
ଏଇ ବା ସରିଗଲାଣି, ଆଉ ଅଳ୍ପ ସମୟ। ଗୋଟେ ଆପୁଲ ନେଲ ନା?
ଆଉ କଣ ଚାରି ଛଅଟା ଖାଇବି ନା ଆପୁଲ?
ହଁ, ମୋତେ ଖଣ୍ଡେ ଦବ।
କଣ କରିବ ଇଏ, କାଲି ଗୁରୁବାର କରିଦବ।
ହଉ। ହଉ, ଖାଅ, ମୁଁ ଏଠି ରୋଷେଇ କରେ। ଦେଖନ୍ତୁ, ଚିକେନ୍ ହେଇସାରିଲା। ମୁଁ ଆଳୁ ତାପରେ ପକାଇ ଦେଇଛି, କାରଣ ତାଙ୍କୁ ଭୋକ ଲାଗିଲାଣି। ଶୀଘ୍ର ଶୀଘ୍ର ପକେଇକି କଲେ ସେ ଖାଇବେ ଭାତ। ମୁଁ ଭାତ ରାନ୍ଧି ସାରିଛି। ଆଉ ମୁଁ ତ ଆଇଁଷ ଖାଇବିନି, ମୋ ପାଇଁ ସାଧା କ'ଣ କରିଛି ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଟିକେ ଘୋଡ଼େଇ ଦିଏ, 5 ମିନିଟ୍ ପାଇଁ ଘୋଡ଼େଇ ଦେଲି।
କାଲି ଗାଧେଇ ହବ।
ଚାଲନ୍ତୁ ଦେଖିବା, ଚିକେନ୍ କଷିଗଲାଣି ନା, କାରଣ ସେ ଭାତ ଖାଇବେ, ତାଙ୍କୁ ଭୋକ ଲାଗିଲାଣି। ଚାଲନ୍ତୁ ଦେଖିବା କେତେ ବାଟ ଗଲା ମୋ ଚିକେନ୍, କେତେ ବାଟ ଯାଇ ପହଞ୍ଚିଲା। କାରଣ ଏ ବ୍ରଏଲର୍ ରାନ୍ଧିଥିଲେ ଶୀଘ୍ର ହେଇଯାଇଥାନ୍ତା। ମୋ ପୁଅକୁ ବ୍ରଏଲର୍ ପସନ୍ଦ ନୁହଁ, ସେଥିପାଇଁ କଲର୍ ବାର୍ଡ଼ ଆଣିଛନ୍ତି। କିଛି ତ ଟାଇମ୍ ଲାଗିବ। ମୋ ପୁଅକୁ ମାଂସ ଅପେକ୍ଷା ଆଳୁ ଝୋଳ ବେଶୀ ପସନ୍ଦ, ସେଥିପାଇଁ ମୁଁ ଅଧିକ ଆଳୁ ପକେଇଛି। ଦେଖନ୍ତୁ, ଚିକେନ୍ କଷା ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ମୁଁ ଏବେ ପାଣି ଦେଇଦେଉଛି। ଝୋଳ ହେବ। ଆମେ ଏବେ ଚିକେନ୍ ଢାଙ୍କିଦେବା ସିଝିବା ପାଇଁ। ଚାଲନ୍ତୁ ଦେଖିବା, ଚିକେନ୍ ତରକାରୀ ହେଇଗଲାଣି ଆମର, ଫୁଟିଗଲାଣି।
ହଁ, ମୁଁ ଜାଣିଛି।
ଦେଖନ୍ତୁ। କଲର୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇବା, ତାପରେ ଗରମ ମସଲା। ଦେଖନ୍ତୁ, ଗରମ ମସଲା ଏଠି ନିଜେ କୁଟିକି ରଖିଛି, ତାକୁ ପକାଇବା।
ହଁ, ଆଉ
ଚିକେନ୍ ତରକାରୀ ରେଡ଼ି ହେଇଗଲା। ଏବେ ଭାଇ ଖାଇବେ।
ପଡ଼ିବ ପୁଣି କାଲି ଫାଷ୍ଟ।
ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା।
ସେଇ ତ ମେନ୍
ଚାଲନ୍ତୁ ଦେଖିବା ଭାଇ ଏଠି କ'ଣ କରୁଛନ୍ତି। କ'ଣ କରୁଛ?
ଯାହା ଲାଇଫରେ ଫାଷ୍ଟ ଟାଇମ୍ ନଡ଼ିଆଟା ଚଢ଼ଉଛି।
ଆଚ୍ଛା।
ଶିଖିଲି ଶିଖିଲି।
ଦେଖନ୍ତୁ, ଭାଇ ଏଠି ନଡ଼ିଆ ଛଡ଼ଉଛନ୍ତି। କେବେ ଛଡ଼ାନ୍ତିନି, ଆଜି ଫାଷ୍ଟ ଟାଇମ୍ ଛଡ଼ଉଛନ୍ତି। ପୁଣି ଉପରେ ଚୋପା ଛାଡ଼ି ଯାଇଛି, ତା ଭିତରେ ଚୋପା ଛଡ଼ଉଛନ୍ତି।
ସାବାସ।
ଦେଖନ୍ତୁ, ଆମ ଗଛ ଲାଗିଛି, ଦେଖୁଛନ୍ତି?
ତୁ ନଡ଼ିଆ ଛଡ଼େଇ ଦେଲେ ଗୋଡ଼ ଛଡ଼େଇ ଦେବି।
ମୋ ଗୋଡ଼ ଛଡ଼େଇ ଦବ?
କାଇଁ, ନଡ଼ିଆ ଜାଗାରେ ଗୋଡ଼ ପଡ଼ିଲେ ବି ଗୋଡ଼ ବି ଚଢ଼େଇ ଦେଇପାରେ। ସେଥିପାଇଁ ନୂଆ ଶିଖାଣି ନା। ନୂଆ ଶିଖାଣି ଆକ୍ସିଡେଣ୍ଟ କରନ୍ତି ଜାଣିଥିବ। ଗାଡ଼ି ଚଲେଇଲେ ବି ସୁଦ୍ଧା ତା ଆଗରେ କେହି ଠିଆ ହୁଅନ୍ତି, କାହିଁକିନା ସେ ଚଢ଼େଇ ନେଇ ପଳେଇବ।
ହଉ ହଉ, ଏତେ ଭଲ କହିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ସରିବଟି ନଡ଼ିଆ ସବୁ ଛଡ଼ା?
ଚାଲୁଛି, ଚାଲୁ, କେତେ ବାଟ ଚାଲୁଛି।
ହଉ।
ଆସ ଆସ, ଗାଧେଇ ଖାଇବ ଆସ। ଭୋକ ଲାଗୁଥିଲା ତମକୁ ଏତେ ମାନେ ସ୍ପିଡ଼ିରେ।
ଆପୁଲ ଖାଇଦେଇଛି।
ଆପୁଲ କ'ଣ ପେଟରେ ରହିଛି?
ଆଉ ଆପୁଲ ଖାଇଲେ କ'ଣ ମୁଣ୍ଡରେ ରହିଲା ଯାଇ?
ସେ ହଜମ ହେଇଯାଇଥିବ ନା, ମୁଣ୍ଡରେ ରହିବା କଥା ମୁଁ କହିଲି।
ବାସ୍, ସେଇଆ କହିବା କଥା। ଆପୁଲ ଖାଇଲେ ପେଟରେ ରହୁନି, ପେଟରେ ରହୁନି କ'ଣ ମୁଣ୍ଡରେ? ମୁଁ ଆପୁଲଟା ପାଟି ବାଟେ ଖାଇଲି, କ'ଣ ପାଟିରେ ରଖିକି ବସିଛି ନା କ'ଣ? ଚୁଇଗମ୍ ଖାଉଛି?
ଦେଖୁଛନ୍ତି, ଭାଇ ଫାଷ୍ଟ ଟାଇମ୍ ନଡ଼ିଆ ଛଡ଼ଉଛନ୍ତି। ମୁଁ ଦେଖନ୍ତୁ ଝୋଟି ଦେଇଛି ମାର୍ଗଶିର ମାସ ଗୁରୁବାର ବୋଲି। ଏଇଟା ଆମ ଦାଣ୍ଡ, ଆମ ଚଉଁରା ଦେଖନ୍ତୁ, ଆମ ଫୁଲ ଗଛ ଦେଖନ୍ତୁ, ଫୁଲ ଗଛ, ଫୁଲ ଗଛ। ଇଏ ଆମ ତୁଳସୀ ଗଛ ଏଠି ଗୋଟେ। ଆମ ଫୁଲ ଗଛ ଦେଖନ୍ତୁ, ଟଗର ଫୁଲ ଗଛ, ଏଇଟା ଟଗର ଫୁଲ। ସେ ଥାଉ, ଏବେ ଗାଧେଇବା ଯାଉ। ହଁ, ଆଉ ଦୁଇଟା କାହିଁ ଶୁଖା ଛଡ଼ା ଦେବେ? ଆଉ ଫାଇନାଲ୍ ତିନିଟା ଛଡ଼ା ହେଇଗଲା।
ଆଜିଟା ଶୁଖିଥିଲେ ଛଡ଼େଇଥିଲେ ଭଲ ହେଇଥାନ୍ତା।
ହଁ, ସେମିତି ଛଡ଼େଇ ଦିଅ, ଏକାଥରେ ଛଡ଼େଇ ଦେଇତ ଗାଧେଇବ। ଆଉ ଶୁଖିବାରୁ ଦାଢ଼ିଟା କିନ୍ତୁ ଭଲ କଟା ହେଇଛି। ଟିକେ ମୁହଁ ଦେଖେଇଲେ, ଏଇଟା କେମିତି ଦାଢ଼ି କାଟିଛ? କିଏ କାଟିଲା ଏମିତି ଦାଢ଼ି?
ନିଜେ ଛୋଟବେଳୁ କାଟି ଚାଲୁଥିଲି ତ, ଆଉ ସବୁବେଳେ ମୋତେ ଟିକେ ପସନ୍ଦ ହେଲା।
ସାଙ୍ଗମାନେ ଦେଖନ୍ତୁ, ଭାଇ କେମିତି ଦାଢ଼ି କାଟିଛନ୍ତି। ଟିକେ ଦେଖେଇଲ, ତମ ଦାଢ଼ି ଦେଖେଇଲ। ଯାହାର ଏମିତି ଷ୍ଟାଇଲରେ କାଟିବାର ଅଛି, ଭାଇଙ୍କ କତିକି ଆସନ୍ତୁ। ଭାଇ ନିଜେ ନିଜେ କାଟିଛନ୍ତି।
ମୁଁ ଅଲଗା ଜଣେ କାହାର କାଟି ପାରିବିନି, ମୋ ନିଜ ଛଡ଼ା ମୁଁ ଆଉ
ଭାଇ ନିଜେ ନିଜେ କାଟିଛନ୍ତି। ଦେଖନ୍ତୁ କେମିତି କ୍ରସ୍ ହେଇଛି। ଟିକେ ଦେଖ, ଦେଖ, ମୁହଁ ଦେଖ, ମୁହଁ ଦେଖ, କେମିତି ହେଇଛି। ପାନ ପତ୍ର ଯେମିତି ଛେଳି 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 କଟା ହେଇଛି। ଯିଏ ଛେଳି ଭଳିଆ ଦାଢ଼ି କାଟିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ପାଖକୁ ଆସନ୍ତୁ। ମୁଁ ନମ୍ବର ଦେଇଦେବି, ଫୋନ୍ କରିକି ଆସିବେ। ଫାଇନାଲି ତିନିଟା ସରିଗଲା, ଆଉ ଦୁଇଟା।
ଶୁଖି ଯାଇଛି।
ଇଏ ପୁଣି ଶୁଖି ଯାଇଛି, ସାଙ୍ଗେ ସାଙ୍ଗେ ସରିଯିବ ଇଏ ଆଉ।
ଏଇଟା ଡେରି ହେବ।
ଡେରି ହେବ।
ଆଉ ଶୁଖିଲା ଡେରି ହୁଏ।
ଆଉ ଛଡ଼େଇଥିଲେ ତ ଆଗରୁ କେବେ, ଶୁଖିଲା ଡେରି ହେଇଗଲା।
କଟୁଛି ସେଟା ପଟକିନା ଛାଡ଼ି କ'ଣ?
ମୁଁ ଗାଁ ଛଡ଼େଇବି ପୁରା ଘାଁ ଘାଁ ଛଡ଼େଇ ଦେବି।
ସେଥିପାଇଁ ମୁଁ ମନା କରୁଛି ଛଡ଼ା, ଘାଇଁ ଘାଇଁ ମୁଁ ଛଡ଼େଇବାକୁ ଚାହୁଁନି।
ସେଇଥିପାଇଁ ମୁଁ ଛଡ଼ଉନି। ସ୍ପିଡ଼ି ସରିଯିବ, ସାଙ୍ଗେ ସାଙ୍ଗେ ସରିଯିବ ପୁଣି। କାଲି ଗୁରୁବାର, ଝୁଣା ଦିଆଯିବ। ଆଉ କତା ହେଇଗଲା ନଡ଼ିଆ କତା। କାଲି ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ସଇଲା ସଇଲା। ଦେଖନ୍ତୁ, ଭାଇ 5 ନମ୍ବର ନଡ଼ିଆ ଛଡ଼େଇଥିଲେ, ନଡ଼ିଆକୁ ଫଟେଇକି ତାକୁ ଫଟେଇ ଦେଲେ, ନଡ଼ିଆ ବାହାରି ପଡ଼ିଲାଣି। ଦେଖନ୍ତୁ, ନଡ଼ିଆ ବାହାରି ପଡ଼ିବ ସେବାଟେ। ଏଇଟା 5 ନମ୍ବର ନଡ଼ିଆ ଛଡ଼ା ହେଉଛି, ଚାରିଟା ଛଡ଼େଇ ସାରିଲାଣି। ଫଟେଇ ଦେଲେ।
ନଡ଼ିଆ ଉପରେ ନଡ଼ିଆ ହେଇଛି, ତା ଭିତର ଚଳିବ।
ଭିଡ଼ିଓ ହେଉଛି ବା, ନଡ଼ିଆ ଛଡ଼ା ହେଉଛି ନା, ଫାଷ୍ଟ ଟାଇମ୍ ଛଡ଼ଉଛନ୍ତି, ମୁଁ ଭିଡ଼ିଓ କରି ଛାଡ଼ିବି। ନଡ଼ିଆକୁ ଫଟେଇକି ନଡ଼ିଆ ବାହାର କରିସାରିଲେଣି। ବାଜିଗଲା ଭାଇ, ନଡ଼ିଆ ଛଡ଼ା ଶିଖିବ ନା ଆଉ। ଶିଖ ଶିଖ, ସେଇଠି ବସି ଶିଖ।
କହୁଛି ଆଉ କାହିଁ ଖରାରେ ଶୁଖିବ କି ତାକୁ ଛଡ଼େଇ।
କହିଲେ।
ଶିଖିଲି ବା।
ଶିଖିଗଲେ, ନଡ଼ିଆ ଛଡ଼ିଆ ଶିଖିଗଲେ।
ପିଆଜ ସାଙ୍ଗେ ଡଙ୍କ କିଏ ମୋଡ଼ିଦେଲା?
ପିଆଜ ସାଙ୍ଗେ ଡଙ୍କ କିଏ ମୋଡ଼ିଲା? ସେ ନଡ଼ିଆ ବାହାରି ପଡ଼ିଲା, ଫାଇନାଲ୍ ହେଇଗଲା ନଡ଼ିଆ ଛଡ଼ା। ଆଉ ଦିଅ ରଖ, ଯାଅ ଗାଧେଇବ, ଆସିବ, ଭାତ ଖାଇବ। ଦେଖନ୍ତୁ ସାଙ୍ଗମାନେ, ପାଞ୍ଚଟି ନଡ଼ିଆ ଭାଇ ଛଡ଼େଇ ଦେଲେ ଫାଇନାଲି। କାରଣ ଏ ମାନେ ଏତେ ବଡ଼ ପିଲାଟେ ହେଲେଣି ଏପର୍ଯ୍ୟନ୍ତ, ପିଲା କ'ଣ ବୁଢ଼ା ତ ହେଲେଣି, ଆଉ ବୁଢ଼ା ହେଲେଣି, ଏପର୍ଯ୍ୟନ୍ତ ନଡ଼ିଆ ଛଡ଼େଇବା କେଉଁଦିନ ମୁଁ ଦେଖିନଥିଲି, ଆଜି ଫାଷ୍ଟ ଟାଇମ୍ ଦେଖିଲି। ତଥାପି ଯାହା ହଉ ପାଞ୍ଚଟା ନଡ଼ିଆ ଛଡ଼େଇଛନ୍ତି। ଫେରେ ଚୁପା ଉପରେ ବାହାରି ଯାଇଥିଲା, ଖାଲି ତା ଭିତର ଚୁପା ଛଡ଼େଇଛନ୍ତି ଆଉ।
ଏଇଟା ନଡ଼ିଆ ସାଙ୍ଗରେ ନଡ଼ିଆ ଖୋଳ ସାଙ୍ଗରେ ନଡ଼ିଆ ଭିତରେ ଛଡ଼େଇ।
ନଡ଼ିଆ ଭିତରେ ବି ଛଡ଼ା ହେଇଯାଇଛି। ଦେଖନ୍ତୁ, ଫଟେଇକି ନଡ଼ିଆଟାକୁ ନଡ଼ିଆ ଭିତରେ ଛଡ଼େଇ ଦେଇଛନ୍ତି।
ଆଉ ଫଟେଇବାକୁ ପଡ଼ିବନି ତମକୁ, କିଛି ଫଟେଇବାକୁ ପଡ଼ିବନି, ପୁରା ଡାଇରେକ୍ଟ ନଡ଼ିଆ ଠାକୁରଙ୍କ କତିକି ଦେଇଦେବେ।
ହଁ, ଡାଇରେକ୍ଟ ଠାକୁର ସେମିତି ଖାଇଦେବେ। ଫଟେଇବା କାହିଁକି ଆଉ?
କିଛି ଫଟେଇନି।
ହଉ, ରଖ, ଆସ ଗାଧେଇବ, ଆସ। ମୁଁ ଯା ଭାତ ବାଢ଼ିବା।
ଏଇଟା ନେଇଯା।
ସେ ସେଇଠି ଶୁଖିଥାଉ।
ଏଇଟା ନେଇଯା।
ହଁ, କଟୁରୀଟା ଦିଅ। ସେ ସାଉ ଆଉ ବେଶୀ ଶୁଖାଅନି।
ନଡ଼ିଆ କାହିଁ?
ସେ ନଡ଼ିଆ ଶୁଖୁଥାଉ ସେଠି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ମୁଁ ସାଧା ଖାଏ, କାରଣ ମାର୍ଗଶିର ମାସ। ଦେଖନ୍ତୁ ମୁଁ କ'ଣ ଖାଉଛି: ପଖାଳ, ଆଳୁ, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦଳା ହେଇଛି, କୋବି, ଫୁଲକୋବି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସେମିତି କରିଛି। ଭାଇ ସେ ଖାଇଲେନି, ପୁଅ ହେଲେ ଖାଇବେ। ପୁଅ ସ୍କୁଲରୁ ଆସିଲେ ଭାଇ ଖାଇବେ କହିଲେ, କାରଣ ସେଉ ଖାଇଥିଲେ, ଆପଲ୍ ଖାଇଥିଲେ ଗୋଟେ। କହିଲେ ମୁଁ ସେଉ ଖାଇଛି, ମୁଁ ଆଉ ଖାଇବିନି, ଆଉ ତୁ ଯା ଖାଇଦେବୁ। ମୁଁ ଖାଇଦେଲି, ମୋତେ ଭୋକ ଲାଗିଲାଣି, କାରଣ ମୁଁ ବି ସକାଳେ ସେ ସେଉ ଗୋଟାଏ ଖାଇଥିଲି। ତମେ ସାଙ୍ଗେ ଖାଇବନି?
ନା।
ଆଉ?
ମୋର ପାଗଲା ବାବା ଆସିଲେ আমি ଖାବ ହେଲା।
ହଉ, ମୁଁ ମୋର ଖାଉଛି, ପୁଅ ଆଇଲେ ଖାଇବେ।
ନିରାମିଷ ବାରରେ ଦେଖନ୍ତୁ ଖାଇବା, ନିରାମିଷ ବାରରେ ଏମିତି ଖା।
ନିରାମିଷ ବାର ମୁଁ ତ ଖାଉନି ମାସ ସାରା, ନିରାମିଷ ବାର।
ସେଇ କଥା ବା, ନିରାମିଷ ବାର ଏକୁ କୁହନ୍ତି ନିରାମିଷ ବାର। ଭଲ ଲାଗୁଛି?
ଆଉ ଭଲ ଲାଗୁଛି।
ତାହେଲେ ଖାଇଦେ।
ଦେଖନ୍ତୁ, ଆମ ବାବା ଆସିଗଲେ ସ୍କୁଲରୁ। ଏବେ ବାପା ପୁଅ ଭାତ ଖାଇବେ। ଆମ ତନୁ ବାବା ଆସିଗଲେ ସ୍କୁଲରୁ।
କଣ କଣ କୁହାହେଇଥିଲା?
କଣ କଣ କୁହାହେଇଥିଲା?
ତାଙ୍କର ଆଜି ଗାଡ଼ିବାଲା କହିଥିଲେ ବା, ଗାଡ଼ି ଡ୍ରାଇଭର ଅଙ୍କଲ କହିଥିଲେ ତାଙ୍କର ଯେ 20 ମିନିଟ୍ ପରେ ଆସିବେ। ଯେତେବେଳେ ଆସୁଥିଲେ ତା 20 ମିନିଟ୍ ପରେ ଆସିବେ ଆଉ।
ଓହୋ, ସେଥିପାଇଁ ତନୁ ବାବା ଟିକେ ଲେଟ୍ରେ ଆଇଲେ। ଗୋଟେ 5ରେ ଆସନ୍ତି, ଗୋଟେ 25ରେ ଆସନ୍ତି।
ଡାଲି କୋବି, ଡାଲି ଆଉ କୋବି କରିଛି, ଖାଇଦେବୁ ଆଉ। ଆଇଁଷ ଆଜି ଆଉ କିଛି ଆସିନି। କାହିଁକି? ଡାଲି ଆଉ କୋବି, ବୁଝିଲୁ। ଦେଖନ୍ତୁ, ସ୍କୁଲରୁ ଆସିକି ମୋ ବାବା ପଖାଳ ଖାଇଲା ମୋ ସାଙ୍ଗରେ। ଭୋକ ଲାଗିଲାଣି, କାରଣ ଆଜି 20 ମିନିଟ୍ ଲେଟ୍ ହେଇଯାଇଛି। ଆଳୁ ମିକ୍ସଚର୍ ତାର ଫେଭରେଟ୍।
ଗୋଟେ 5ରେ ଆସେ, ଗୋଟେ 20 25ରେ ଆସିଛି ଆଜି। ତାଙ୍କ ଅଙ୍କଲ କହିଥିଲେ ଆଉ 20 ମିନିଟ୍ ଲେଟ୍ରେ ଆସିବେ ଆଉ।
ନିଅ ଆଉ ଥରେ। ଗାଧେଇ ନାହିଁ, ପଖାଳ ଖାଉଛି। ସ୍କୁଲରୁ ଆସିକି ପୁଣି ଗାଧେଇକି ତା ବାବା ସାଙ୍ଗରେ ଗରମ ଚିକେନ୍ ଖାଇବ।
ଖାଉ। ତୋରାଣି ପିଇବେ ବାବା, ତୋରାଣି ପିଇବେ।
ତୋରାଣି।
ତୋରାଣି ଟିକେ ପିଇବେ, ଚୁଟି ପଡ଼ିବ।
ନେ।
ନା, ତୋରାଣି ଟିକେ ପିଇବେ। ଯା, ଉଠିଆ ଉଠିଆ।
ଦେଖନ୍ତୁ, ଭାଇ ଖାଇଲେଣି ଚିକେନ୍ ଭାତ। ପୁଅ ଖାଇଲାନି, କାରଣ ପଖାଳ ଖାଇଥିଲା। ସେ ପଛରେ ଖାଇବ। ଭାଇ ସେ ନେଇ ଖାଇଦେଲେ। ଭଲ ଲାଗୁଛି?
ହଁ, ଭଲ ଲାଗୁଛି ମାନେ ଆଉ।
ଚିକେନ ଧରିକି କହିବ ନା ଆଉ।
ହଉ।
ଆନନ୍ଦ।
ଆନନ୍ଦ।
ଦାଢ଼ି ତ ଆଉ।
ବନେଇଛି।
କେଚା ନା ଖାଉନା।
ଲେମ୍ବୁ ପିଆଜ ଖାଇବ?
ନା, ଇଏ ବାପ, ଯୋଉ କଥା କହୁଛ, ଆଉ ପାନ ଖାଇପାରିବିନି ନା।
ହଉ, ନ ଖାଅ, ସେ ଭାତ ଚିକେନ୍ ଖାଲି ଖାଇବ।
ମୁଁ ସେଇଥିପାଇଁ ସାଲୁଟ ଜିନିଷ ଆଣିଲିନି।
ସାଲୁଟ ଜିନିଷରେ କ'ଣ ଅଛି?
ସାଲୁଟ
ମଣିଷ ମୁହଁଟା ଦେଖୁନ, ଖାଲି ହାତଟା ଦେଖାଉଛ, ଆଉ ଟୋଟାଲ ବଡିଟା ବାଣିବ ନା ଆଉ।
ବଡି ଆଣେ କ'ଣ ଅଛି? ଟୁକା ନା।
ଟୁକା ପୁରା ଦାଢ଼ି ଫାଡ଼ି ଚାଞ୍ଛିକି ପୁରା ରେଡି।
ଆଉ।
ଦାଢ଼ିଟା ଟିକେ ଦେଖେଇଦେଲ। ଦେଖନ୍ତୁ, ଏମିତି ଟାଇପ୍ରେ କାଟିବ, ବଢ଼ିଆ ମାନିବ।
ଯିଏ କାଟିବ ଭାଇଙ୍କ ଟିକେ ଆସିବ, ଭାଇ କାଟିଦେବ।
ମୁଁ ବି କାଲି ଦାଢ଼ି କାଟିବି। ଦେଖନ୍ତୁ ସାଙ୍ଗମାନେ, ଭାଇ ଖାଇସାରିଲେଣି। ପୁଅ ତ ଖାଇଲାନି ଏ ସାଙ୍ଗେ, ଆଉ ଟିକେ ପରେ ଖାଇବ। ବ୍ଲଗ୍ ଟିକେ ମୁଁ ଏଇଠୁ ଶେଷ କରୁଛି, ରଖୁଛି। ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ ଦେବେ। ଜୟ ଜଗନ୍ନାଥ।
ସେୟାର ମଧ୍ୟ
ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ରଖୁଛି।